I.
Raju କିରେ?
I ନମସ୍କାର।
ବୁଢାଟିଏ ହେଇଥା।
ହ୍ୟାଲୋ I.
ଭଲ Raju?
ହଁ।
ଭଲ ଅଛୁଟି?
ହଁ, ଭଲ ଅଛି।
ଖାଲି ସାରା କେଁ କେଁ କରୁଛୁ।
ଆଲୋ, ଏ ବୁଢୀ କାଳରେ ଏତେ ସହକ କଣ କିଲୋ ତୋର?
ହଇରେ, ମୁଁ ବୁଢୀ?
ଆଉ?
ହରେ ବାଡ଼ିଖିଆ, ଯୋଗଣିଖିଆ, ରୋଇଖିଆ, କୋଷ୍ଠିଆ, ଭଙ୍ଗଦାନ୍ତିଆ ବାଡ଼ିଖିଆ, ମୁଁ ବୁଢୀ?
ଆଲୋ, କାଇଁ ଫୋପାଡ଼ି ପକଉଛୁ କହିଲୁ?
ମଲା ଯା, ମତେ କହୁଛି ବୁଢୀ।
ଆଲୋ, ତୁ ଭାରି ସୁନ୍ଦର ଦେଖାଯାଉଛୁ କଣ?
ମୁଁ ସୁନ୍ଦର ଦେଖାଯାଉଛି?
ଆଉ କଣ?
ମୋ ଉପରେ ଜମା ଏଇନେ ନଜର ପକାନା।
ନାଇଁ ନାଇଁ।
ମୁଁ ରାଗିକି ଅଛି।
ଆଲୋ ଶୁଣେ।
ମୋ କାମ ସଇଲେ ତୋର ମୋର କଥା।
ହଁ।
ହେଲା?
ହଁ।
ବେଳ ଆସି ଦି ଗଳି ହେଲାଣି ରେ ରାଜୁ।
ହଁ।
ଏ ଯୋଉ ହାତ ଗୋଡ ଖାଇ ସଭ୍ୟ ଆଣିଛି ବ୍ରାହ୍ମଣ ବାଡ଼ିଖିଆ, ବୁଢା ବାଡ଼ିଖିଆ।
ଆଲୋ, ସେ କିଏ ସେ?
ସିଏ କିଏ ସେ?
ହଁ।
ମାନେ ମୋ ଘଇତା।
ସେ କଥା ଖୋଲିକି କହୁନୁ।
ତତେ ତ ସବୁ ଖୋଲିକି କହିବି।
ଆହା ହା।
ଏସିକି ବାସି ପାଇଟି ମୋର ହେଲାନି।
ହଁ।
ନା ବାସି ଘର ଓଳିଆ ହେଇଛି, ନା ବାସି କୁଣ୍ଡରେ ପାଣି ଭଙ୍ଗା ହେଇଛି, ନା ମୋ ପାଇଁ ଫୁଲ ଆଇଲା, ନା ଗରମ ପାଣି ହେଲା।
ଆଚ୍ଛା। ହଁ। ଆଚ୍ଛା। ହଁ।
ଆଜି ବ୍ରାହ୍ମଣ ବାଡ଼ିଖିଆ ଆସୁ, ତାର ଦିନକୁ ମୋର ଦିନେ।
ହଁ।
ରାଜୁ, ଟିକେ ବୁଢା ବାଡ଼ିଖିଆକୁ ଡାକିଲୁ।
ହଁ। ହେଲା ଆଈ।
ହଁ।
ସେ ବଜାର ଆଡ଼କୁ ଯାଇଥିଲା ଅଜା।
ତୁ ତାହେଲେ ଜାଣିଛୁ ମୁଁ ତାକୁ ପଇସା ଦେଇଥିଲି ବୋଲି।
ହଁ, ମୁଁ ଦେଖିଥିଲି, ରାସ୍ତାରେ ଦେଖିଥିଲି ଆଉ।
ବାଡ଼ିଖିଆ, ଆମ ଘରେ ଯାହା ହଉଛି ମା ମାଉସୀ, ଏ ବାଡ଼ିଖିଆ କବାଟ କଣ ଆସିକି ଉଣ୍ଡୁଛି, କିଏ କୁଆଡେ ଗଲା, କିଏ କୁଆଡେ ମଲା।
ଏ ଶୁଣୁ ଶୁଣେ, ରାଗେନି, ଅଜାକୁ ମୁଁ ବୁଝେଇଦେବି। ସେ କୁଆଡ଼େ ରାଗିକି ପଳେଇଥିଲା କି?
ବୁଝେଇଦବୁ। ଅଜା ରାଗିକି ଯାଇନି।
ଆଉ?
ବାଡ଼ିଖିଆ, ତୁ ପରା ଦେଖୁଥିଲୁ କହୁଛୁ ରେ।
ବାଟରେ ସିନା ଦେଖିଲି।
ବୁଢାକୁ 200 ଟଙ୍କା ଗଣି ଗଣି ଦେଇଛି ପରିବା ଆଣିବ।
ଆଚ୍ଛା।
ହେଲା?
ହଁ।
ଦେଖିଲୁ ବୁଢା କୁଆ ଗଲା।
ଅଜା, ଅଜା ଆଉ ପାଖରେ ନାହିଁ ଲୋ ଆଈ।
ଆଉ କୁଆଡେ ଯାଇଛି?
ଅଜା କୁଆଡ଼େ ଯାଇଛି, ହଜି ଯାଇଛି ବୋଧେ।
କୁନି ପାଖକୁ ଯାଇଛି ଆମ୍ବ ଆଣିବାକୁ।
ନାଇଁ, ରଞ୍ଜନ ପାଖକୁ ଯାଇଛି।
ଓ, ତା ପାଖକୁ ଯାଇଛି, ଏତେ ଦୂର।
ହଁ।
ଶୀଘ୍ର କଣ ଆସିବ।
ହରେ, ଘର କବାଟ ଖୋଲା ଅଛି। ଆରେ, ସେଟା ଯାଇଛି କୁଆଡ଼େ କିରେ? ଆରେ, କୋଉଠି ବୋଧେ ବସିକି ସିରିଏଲ ଦେଖୁଛି ନା କଣ? ଆଉ ହଲୋ, ଏ ରୁବି।
ମଲା ଯା।
ରୁବି କିରେ?
ଦେଖ ଲୋ ଗାଁ ମାଇପିଏ, ଦେଖ, ମୋ ଧନ ଆଇଲେଣି। ମରଣ ହଉନି ଯା ବାଡ଼ିଖା ବ୍ରାହ୍ମଣ ବୁଢାକୁ କହୁଛି ରୁବି। ସରଧାରେ ଯେମିତି ମୋ ନାଁଟା ଦେଇଛି ରୁବି। ଆରେ ରାଜୁ, କଣ କିରେ ଓ ଶୋଇପଇଲୁ ସେଇଠି?
ନାଇଁ, କହୁନୁ କହ।
ହାଲିଆ ହେଇଯାଇଛି, ଗୋଟେ ଦିନେ ତିନିଟା କଲୁ ବୋଲି।
ନାଇଁ, ହାଲିଆ କାଇଁ ହେବି?
ଆଉ କୋଉଠି ବୁଢା ଗଲା ଦେଖିଲୁ?
ହେଲେ ହେଇଠି ପରା ତୋ ପଛପଟେ।
ମତେ ଦିରୁ ସଉନି ରେ ରାଜୁ।
ଶୁଣେ ଶୁଣେ, ଦେଖ ଟିକେ ଇଆଡ଼େ ଟିକେ ଆଡ଼େଇକି ଅନା ଦେଖିବୁ।
ହଲୋ, ଏ ଖାଲି ବାବୁ।
ହଁ।
ହେଲେ ଖାଲି ବୋଉଟା କି?
ଖାଲି ବୋଉ କିଲୋ?
ଖାଲି ବୋଉ? ହରେ ରାଜୁ,
ହଁ।
ଏଟା କୁଆ ଗଲା କି?
ମୋର କୋଉଠା ଖାଲି? ଏ ବାଡ଼ିଖା ଡାକୁଛି ମତେ ଖାଲି। ହଁ,
ଆଚ୍ଛା, କାଇଁ ଡାକୁଛି ସେ କଥା ବୁଝୁନୁ ତୁ?
ମୁଁ ବୁଝିବି?
ଆଉ କିଏ ବୁଝିବ?
ହଇରେ ବ୍ରାହ୍ମଣ ବାଡ଼ିଖିଆ।
ଆରେ ରାଜା କିରେ?
ଅଜା ନମସ୍କାର।
ସର୍ବାରିଷ୍ଟ ଶାନ୍ତ ରଷ୍ଟ ଆୟୁଷ୍ମାନ ଭବ।
ଓହୋ, ଫୋପାଡ଼ନି ଫୋପାଡ଼ନି।
ଆରେ ରାଜ।
ହଁ ଅଜା।
ଆରେ, ତୋ ଜେଜେମାକୁ ଦେଖିଥିଲୁ କିରେ?
ଜେଜେମା ପରା ଖାଲି ଓଗାଳି ହଉଛି ଖାଲି ଆଉ।
କଣ?
ଖାଲି ଓଗାଳି ହଉଛି।
କାହିଁକି? କିଏ
କଣ ରାଗିକି ଖାଲି ଏପଟ ସେପଟ ହଉଛି ଆଉ।
କିଏ ତାକୁ ଗାଳି କଲା ନା କଣ?
ଆଉ କଣ?
କିଏ ଗାଳି କରିଛି?
ସେଇ ହେଇ ଆଈ।
କଣ ଆଇ ଗାଳି କରିଛି?
ଆଈ ତମର ଗାଳି କରୁଛି।
କାହିଁକି?
କାହିଁକି, ତମେ କଣ ବଜାରକୁ ଯାଇଥିଲ? ପରିବା ଆସିନି, କିଛି ହେଇନି?
ହଁ, ଭଲ କଥା, ଅଟୋ ଫଟୋ ତ ଆଉ ଆସୁନି, ମୁଁ ତ ଚାଲି ଚାଲି ଆଉଛି, ଆଉ କ'ଣ କରିବି?
ହଁ ହଉ, ତମେ ଯା ଟିକେ ବୁଝାବୁଝି କର।
ଆରେ I ଘର ଅଛି ଟି?
ହଁ, ଅଛି ନା, ଆଉ କୁଆଡେ ଯିବ?
ଅଲେ ରୁବି, ଏ କୁହାଗଲା କିରେ?
ମଲାଜା।
ଏ ରୁବି।
ହଇରେ ରାଜୁ, ଇଏ ମୋ ଧନ।
ଆଉ ତୁ ଚିହ୍ନି ପାରୁନୁ?
ଆଙ୍କର କଣ ବାଳ ସବୁ ପାଚିଗଲାଣି କିରେ?
ଆ ସିଏ କଲର କରିଛି।
ଆଙ୍କର ତ ସବୁ ଚନ୍ଦା ହେଇଯାଇଥିଲା, କଣ ପୁରା ଫିଲପ ହେଇଯାଇଛି।
ନାଇଁ, ଏବେ ସିଏ
ଆରେ ବଜାରକୁ ଯାଇଥିଲି ତ କଲର କରିକି ଆଇଛି।
କଲର କରିଛ?
ହଁ।
କଣ ଦେଖାଯାଉଛ?
ଏ ରଙ୍ଗ, ଏ ରୁବି।
ଓ।
ଆରେ ଏ ଶାଢ଼ୀ ତ ମୁଁ କୋଉଦିନ ଆଣିନି, ଏ ଶାଢ଼ୀ କୋଉଠୁ ଆଣିଲୁ?
ମୋ ଧରମ ଘଇତା ଦେଇଛି ମତେ ବୋଧେ।
ହେ ଭଗବାନ!
ମନ ନାହିଁ ହଇକେ।
ହଲ ପୁଣି ଘଇତା କଲୁଣୁ?
କଣ ହେଲା? ବ୍ରାହ୍ମଣ ଜାତିରେ କଣ ମୁଁ କଳଙ୍କ ଲଗେଇବି? ବୁଢା ବାଡ଼ିଛା କହୁଛ, ଆହୁରି ଘଇତା କଲଣି ମୁଁ।
ନାଇଁ କି? ଆଉ ଏମିତି କ'ଣ କହୁଛୁ?
ହଇକେ, ତମକୁ ମୁଁ ପରିବା ପାଇଁ ପଠେଇଥିଲି ଟି।
ହଁ। ହଁ।
200 ଟଙ୍କା ଗଣି ଗଣିକିରି ଦେଇଥିଲି।
ହଁ।
କାଲି ପୁଣି ଛାଡ଼ ଖାଇ।
ହଁ।
ଆମ ଘରେ ତ ଆମିଷ ମାମିଷ କିଛି ପଶୁନି।
ନାଇଁ, ତୁ ତ କିଛି ଖାଉନୁ।
ମୁଁ କଣ ଖାଉଛି ହେକେ ତମେ ଜାଣିନ?
ଅଣ୍ଡା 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 ଆଇଲେ ଗୋଟା ପାଟି ପକଉଛି।
ମୁଁ ଅଣ୍ଡା ଖାଉଛି। ହରେ ରାଜୁ, ଆମ ଘରକୁ କୋଉଦିନ ଆଇଁଷ ଆଇଥିଲା କିରେ? ଆଇଥିଲା କି?
ହେ ସିଏ ଦେଖୁଥିଲା ଆସିକି।
ଆଉ ମୁଁ କେମିତି ଜାଣିଲି ତମ ଘର କଥା?
ଗୋଟେ ଅଣ୍ଡା ହେଲେ ଗୋଟିଏ ପୁଳା।
ହଁ।
ହଁ।
ହଁ, ଜମା ମିଛ କୁହନି।
ଅଣ୍ଡା ଖାଇକି ଭୁଲିଗଲାଣି।
ପରିବା ଆଣିଛ କି ନାହିଁ?
ପରିବା ତୁ ରାଗୁଛୁ କ'ଣ ପାଇଁ?
ଶୀଘ୍ର, ବିଳମ୍ବ ହଉଛି।
ବିଳମ୍ବ ହଉଛି କହିବି।
କଣ?
ହଲ ପରିବା ଯୋଉ ରେଟ୍।
ରେଟ୍ ହେଇଯାଇଛି। ସବୁ ଆଣିଚଟି ଗଣି ଗଣିକିରି ଗୋଟି ଗୋଟିକିରି? ଏଇଙ୍କ ଧୀରେ କାଢୁଛ ଯେ।
ଏ ଯୋଉ ଟିମା ଆଳୁ, ଏ ଦେଖୁନୁ ଏଡ଼ିକି ଟାଣି ଆଳୁ, 2.5 କିଲୋକୁ 60 ଟଙ୍କା।
ମାଲ। ମଲା ଯା, 60 ଟଙ୍କା।
ହଁ।
ଆଉ କଣ ଆଣିଛ?
ଆଉ ଏଇ ଯୋଉ ଶୁକୁଟା ଭେଣ୍ଡି।
ଭେଣ୍ଡି?
ହଁ।
ହଁ, କେ ଏଡ଼ିକିଟେ ଭେଣ୍ଡି ଆଣିଛ?
ଆଉ ଏ ଗୋଟେ ନୁହଁ, ଆଉ ଆଣିଛି ଯେ ଇଏ ଭେଣ୍ଡି କିଲୋ କେତେ ଜାଣିଛୁ?
କେତେ?
55।
55?
ହଁ।
ତମେ ସତ କଥା କହୁଛ?
ହାଲ ହାଟ ପାଳି ପରା ବହୁତ ରେଟ୍। ଆଉ ଏଇ ଯୋଉ ଟମାଟୋ।
ଟମାଟୋ?
ଇଏ ଟମାଟୋ 80 ଟଙ୍କା।
ସତ?
କେତେ ଖାଇବୁ? ହଲ 200 ଟଙ୍କାରେ କେତେ କିଣିକି ଆଣିଥାନ୍ତି।
ଆଉ କଣ ଆଣିଛ?
ଆଉ ଯୋଉ ଡିମ୍ଫିଆ ବାଇଗଣ ଦେଖେ।
ବାଇଗଣ?
ଏଡ଼ିକି ଟିକେ ଟିକେ ବାଇଗଣ ଆ କିଲୋକୁ କେତେ ଜାଣିଛୁ? ଆଉ 70।
କେତେ? 70 ଟଙ୍କା।
ହଁ।
ତାହେଲେ ତମେ ପରିବା କେତେ ଟଙ୍କାର ଆଣିଛ?
ବଣ୍ଟା କୁଟା କରିକି ଆଣିଛି।
ବାଣ୍ଟିକିରି ଆଣିଛ?
ହଁ।
ଖାଇଲା ବେଳକୁ ଏମିତି ଗେମ୍ଫା ମାରିକି ଖାଉଛନ୍ତି।
ରାଗୁଛୁ କଣ ପାଇଁ?
ମୁଁ ଆଗୁଛି।
ତା ରୁବି।
ଓ।
ଆରେ ଆଜି ଯାକେ ଆସିଲାଣୁ, ଟିକେ କଥାରେ ବାଡ଼ି ପଡ଼ା କ'ଣ ପାଇଁ?
ମୁଁ କଣ କରିବି କହୁନ ଧନ, ମୋର ତ ଖସି ଯାଉଛି ଆଉ।
ତୋ ଭଲ ପାଇବା ତୋର ନାଇଁ ରେ।
ଭଲ ପାଇବା କଣ?
ଆରେ ବଜାରରେ ମୁଁ ଦେଖିଲି ଆଳୁ ବାଇଗଣଙ୍କର ଯୋଉ ଭାବ, କାଇଁ ସେ ଭାବ ତ ତୋର ମୋ ଉପରେ ଜମା ନାହିଁ।
ଆଳୁ ସାଥେ